ଅଣନିଶ୍ୱାସୀ କଲାଣି ପ୍ରଦୂଷଣ। ଘରେ ବାହାରେ ସବୁଠି ଅବସ୍ଥା ଖରାପ। ଆଗରୁ ବାହାରେ ଟିକିଏ ବୁଲି ଆସିଲେ ମନ ହାଲୁକା ହୋଇଯାଉଥିଲା, କିନ୍ତୁ ଏବେ ବାହାରକୁ ବାହାରିଲେ ବେଶୀ ବିପଦ। ଅଣନିଶ୍ୱାସୀ ଲାଗୁଛି, ବଢୁଛି ମୁଣ୍ଡ ବିନ୍ଧା। ଅନ୍ୟ ପ୍ରଦୂଷଣ ଭଳି ଦାବଦା କଲାଣି ଏବେ ଶବ୍ଦ ପ୍ରଦୂଷଣ। ଆଉ ଏହାକୁ ରୋକିବାକୁ ମୁମ୍ବାଇ ପୋଲିସ ଏମିତି ପଦକ୍ଷେପ ନେଇଛି, ଯାହା ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମୁମ୍ବାଇ ପୋଲିସ ଲଗାଇଛି ପନିସିଂ ସିଗ୍ନାଲ।
ରାସ୍ତାଘାଟରେ ଧୂଳି ଧୂଆଁ ସହ ଅସ୍ତବ୍ୟସ୍ତ କରୁଛି ଗାଡ଼ି ମୋଟରର ହର୍ଣ୍ଣ। କିନ୍ତୁ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଶୀଘ୍ର ଏଥିରୁ ମିଳିବ ମୁକ୍ତି। କାରଣ ଆଗକୁ ମହଙ୍ଗା ପଡ଼ିବ ଅଧିକ ହର୍ଣ୍ଣ ବଜାଇବା। ଯେତେ ଅଧିକ ହର୍ଣ୍ଣ ବଜାଇବେ, ସେତେ ଅଧିକ ସମୟ ଅଟକିବେ ଟ୍ରାଫିକ୍ ସିଗ୍ନାଲରେ। ଏବେ ଆମ ରାଜ୍ୟରେ ଏ ନିୟମ ଲାଗୁ ହୋଇନି। ମୁମ୍ବାଇରେ ଲାଗୁ ହୋଇଛି ଏ ନୂଆ ନିୟମ। ଏଥିଲାଗି ମୁମ୍ବାଇ ପୋଲିସ ଲଗାଇଛି ପନିସିଂ ସିଗ୍ନାଲ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ମୁମ୍ବାଇର। ଏହି ନିୟମ ପରୀକ୍ଷାମୂଳକ ଭାବେ ଲାଗୁ ହୋଇଛି ମୁମ୍ବାଇ ମହାନଗରର କେତେକ ସ୍ଥାନରେ। CSMT, marine drive, Peddar road, ଦାଦରର ହିନ୍ଦ ରୋଡ, ବାନ୍ଦ୍ରା ଆଦି ଅଞ୍ଚଳରେ ଲାଗିଛି ଏପରି ପନିସିଂ ସିଗ୍ନାଲ।
हॉन्किंग की वजह से, एक्सेसिव हॉर्न बजाने की वजह से नॉइज़ पोल्यूशन सबसे पहले होता है। जो कम्यूटर्स हैं उनको स्ट्रेस होता है, बहुत सी मेडिकल प्रॉब्लम्स होती है और एक बेसिक ट्रैफिक इनडिसिप्लिन का एक एग्जाम्पल है ये एक्सेसिव हॉन्किंग जिसे हम कह सकते हैं। सो इसको ध्यान में रखते हुए ट्रैफिक पुलिस मुंबई में तो उन्होंने ये एक्सपेरिमेंट किया।
ମୁମ୍ବାଇର କେତେକ ଅଞ୍ଚଳରେ ସିଗ୍ନାଲରେ ଲାଗିଛି ଡେସିବଲ ମିଟର। କେହି ଜୋରରେ ହର୍ଣ୍ଣ ବଜାଇଲେ ଏହି ମିଟର ତାହାକୁ ସହଜରେ ଜାଣିପାରିବ। 85 ଡେସିବଲରୁ ଅଧିକ ମାତ୍ରାର ଧ୍ୱନି ହେଲେ ସେହି ଅନୁଯାୟୀ ସିଗ୍ନାଲ ପୁଣି ଥରେ ରିସେଟ୍ ହୋଇଯିବ। ଆଉ ଯେତେ ଅଧିକ ଜୋରରେ କେହି ହର୍ଣ୍ଣ ବଜାଇବେ, ସେତେ ଅଧିକ ସମୟ ପର୍ଯ୍ୟନ୍ତ ରହିବ ନାଲିବତୀ।
हॉन्क मोर वेट मोर, मतलब आप जितना अगर हॉन्क करेंगे उतना लेवल बढ़ेगा, नॉइज़ बढ़ेगा, तो आपको उतना ही वेट करना पड़ेगा। ये एक कंसेप्ट था। ट्रायल बेसिस पे फिर से आगे के आने वाले हफ्तों में इसे इम्प्लीमेंट करेंगे। इंपॉर्टेंट जंक्शंस पे इसका डिटेल्ड एक्सपेरिमेंट ट्रायल होगा एंड अगर और सक्सेसफुल हमें मिलता है तो हम इसको निश्चित ही इम्प्लीमेंट करेंगे सिटी में।
ପ୍ରାରମ୍ଭିକ ଅବସ୍ଥାରେ କେତେକ ସିଗ୍ନାଲରେ ଏହି ପନିସିଂ ମିଟର ଲଗାଇଛି ମୁମ୍ବାଇ ପୋଲିସ। ମୁମ୍ବାଇ ପୋଲିସର ଏପରି ପଦକ୍ଷେପକୁ ନେଇ ସାରା ଦେଶରେ ଚର୍ଚ୍ଚା। ବାରମ୍ବାର ଅନୁରୋଧ, ପ୍ରଚାର ଓ ସାଇନବୋର୍ଡ ଆଦି ଲଗାଇବା ସତ୍ତ୍ୱେ ସାରା ଦେଶରେ ହର୍ଣ୍ଣ ବଜାଇବା କମୁନାହିଁ। ସୋସିଆଲ ମିଡିଆରେ ମୁମ୍ବାଇ ପୋଲିସର ଏପରି ପଦକ୍ଷେପକୁ ଅନେକ ପ୍ରଶଂସା କରିଛନ୍ତି। ଆଶା କରାଯାଉଛି, ଏପରି ପଦକ୍ଷେପ ଦ୍ୱାରା ସାରା ଦେଶରେ ଧ୍ୱନି ପ୍ରଦୂଷଣ ଅନେକ ମାତ୍ରାରେ କମିବ। Bureau report, News 8 network.